ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ତ ଏଇଟା ସକାଳ ସକାଳ, ସକାଳ ସକାଳ ନାଇଁ, ବହୁତ ଲେଟ୍ ହେଲାନ, ପ୍ରାୟ 10 ହେଇଗଲାନ। ଉଠିକିରି ସାହେବ ଉଠିକିରି କେଶୁ ଇଟା ଏକ୍ଜାମ ଦଉଥିଲା, ତ ମୁଇଁ ତାର୍ ସାଙ୍ଗେ ଥିଲି। ଆଉ ଏହାଦେ ଇଟା ଟିଫିନ ବନାବାର୍ ଲାଗି ଆସଲି। ତ ଟିଫିନରେ କାଣା ବନୁଛେ, ଜଷ୍ଟ ଷ୍ଟାର୍ଟ ହଉଛେ ସୁଜି ଉପମା। ତ ମୁଇଁ ଅଛେ ଏହାଦେ ବହୁତ ହଡ଼ବଡ଼ିରେ, ଜଲ୍ଦି ଜଲ୍ଦି ସାରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ସୁଜି ସାଙ୍ଗେ ଉପମା ସାଙ୍ଗେ ଆମର୍ ଘରେ ପ୍ରିଫର କରସନ୍, ଇଏ, ମୁଇଁ ତ ପ୍ରିଫର କରସି ଦହି, ବଟ୍ ଆମର୍ ଘରେ ଦହି ବି ପ୍ରିଫର କରସନ୍। ନା ତ ଯାହା ବି ହେଲେ ଖଟା ଜିନିଷ୍ ଦରକାର, ଯେନ୍ତା କି ତେତେଲ୍ ଖଟା, ସେ ଚାରୁ ପାଏନ୍ ଯେନ୍ଟା ସବୁବେଲେ ବନସି। ତ ବନେଇ ଦେସି, ଫେର୍ କଥା ଲାଗମା, ଠିକ୍ ଅଛେ? ନୂଆ ପୁରୁଣା ସମସ୍ତଙ୍କୁ ବହୁତଟେ ସ୍ୱାଗତ। ଶୀତ ଟିକେ ଆଜି କମ୍ ଅଛେ, ବାହାରେ ଟିକେ ଖରା ଖରା କଲାନ, ତ ମୌସମ ବହୁତ ହି ଭଲ୍ ଲାଗୁଛେ ଆଜି। ତ ଆଇସେ ବହୁତ ସାରା ଫେର୍ ଗପସପ କର୍ମା।
ଓହୋ।
କାଁ ଖାଉଛୁ? କାଁ ଖାଉଛୁ?
ଟିକେ ଲୁଣ।
देखो तो सही, कहता हूँ मैं।
ଦେଖ, ପଡ଼ବାର କଥା ନାଇଁ।
देखो, सूजी उपमा धुआं खा रहा हूँ मैं।
ମିର୍ଚା ବି ଟିକେ।
ମିର୍ଚା ମୁଇଁ ପାଇବାର୍ ନାଇଁ, ସେ ଜରି କାହିଁ ଗଲା, ସେ କାଢ଼ି କରି।
ବହୁତ ନି ଗଲେ।
ନା।
ଚୁପା ଚୁପ୍ ଏଟା କେତେ ବାର ଖାଇବି?
ଯେତେ ବାର ମୁଇଁ ପଚରାମି। ଖାଏସୁଁ କି ମାଖସୁଁ?
ଖାଏସୁଁ।
କି ଖେଲସୁଁ?
ଖାଏସୁଁ।
ଟିକେ ଭଲ୍ ନାଇଁ ଦିଶବାର୍।
ଖୋଲି ଖୋଲି ଖାଇ ଖାଇ ଯଦି ଫିକି ଫିକି।
ଆର୍ ମାଡ଼? ମାଡ଼ ବି ଖାଇ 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 ବଢ଼ିଆ ଲାଗୁଛି ମୋର୍ ପାପାକେ ମାଡ଼ ଖାଇବାଲା ନା ଗଲେ।
ଖୋଲି ଖୋଲି ଖାଇ ଖାଇ ଧରି ଫିକି ଫିକି।
ଦେଖ, ଅସଲ ସିନ୍ ଆପଣମାନେ ଦେଖବାକେ ପାଇବେ।
କାନ୍ଦ।
ଏକ୍ସପ୍ରେସନ୍ ହେଇଯିବା ଚେଞ୍ଜ ସଡନ୍ ଗୁଟେ ସେକେଣ୍ଡରେ। ଷ୍ଟାର୍ଟ ହେଇଗଲା ଡ୍ରାମା। କାଁ ହେଲେ କନ୍ଦା ଲାଗଲା? ଲାଗଲା କାଁ ଥିଲେ କନ୍ଦା?
କାନ୍ଦ ବନ୍ଦ କର ଜଲଦି। ହେଲା, ଆସ। ଖାତା ନି କରିବା ପୂଜା।
ତ ସମସ୍ତଙ୍କର ଟିଫିନ୍ ଖାନା ସରିଗଲା, ଆଉ ସମସ୍ତେ ଯେ ଯା ରେଡ଼ି ହେଇ ସାରିଲେନ। ରନ୍ଧା ମୁଇଁ ଅଧା ଷ୍ଟାର୍ଟ କଲିନ, ଆଉ ଅଧା ଆଉ ଟିକେ ପରେ କରମି। ସତ୍ କଥା କହେବାକେ ଗଲେ ଗଧା ଗୁଧି ସରଲା ପରେ କରମି। ତ ମୁଇଁ ଆଜି ନୂଆ ସାମ୍ପୁଟେ ୟୁଜ୍ କରବାକେ ଯାଉଛେଁ, ତ ସେତାର୍ ବାବଦରେ ଆପଣମାନଙ୍କୁ ଟିକେ ବତାମି। ଆଉ ଇଟା ବହୁତ ବେନିଫିଟେଡ୍ ବୋଲିକିରି ମତେ ଲାଗଲା, ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଯେତେବେଲେ ମୁଇଁ ଉପରୁ କ୍ୟାମେରା ସେଟ୍ କରୁଛେଁ, ଦେଖିଥିବେ ମୋର୍ ଇ ଜାଗାରେ ଚାନ୍ଦୁ ଟାଇପ୍ ହେଇଗଲାନ। କହେସନ୍ ଚାନ୍ଦୁ ହେଲେ ପିଲାମାନେ ସିନା ପଇସା ଆଏସି, ବାକି ଲେଡ଼ିଜ୍ ମାନେ ବହୁତ ଖରାପ ଦିଶସନ୍। ମୁଇଁ ମାର୍କ କରୁଛେଁ ଇ ଜାଗାରେ ମୋର୍ ସୁତିଆରେ ବେଶୀ ଗ୍ୟାପ୍ ହେଲାନ, ଆଇଦର ମତେ ସୁତିଆ ଚେଞ୍ଜ କରବାକେ ପଡ଼ବା ଅର୍ ଇତାର୍ ସଲ୍ୟୁସନ୍ ଦେଖବାକେ ପଡ଼ବା। ସୁତିଆ ଚେଞ୍ଜ କଲେ କାଁ ହେବା, ଫେର୍ ସେ ଜାଗାରୁ ଝଡ଼ବା ଷ୍ଟାର୍ଟ ହେବା। ତ ସେଥିର୍ ଲାଗି ମୁଇଁ ହେୟାର ଅଏଲ୍ର ଆଗରୁ ଦେଖେଇ ସାରିଛେଁ, ହେ ହେୟାର ଅଏଲ୍ ଏହେଦେ ମୁଇଁ ୟୁଜ୍ କରୁଛେଁ। ତ ହେୟାର ଅଏଲ୍ ଯେନ୍ଟା ୟୁଜ୍ କରବେ, ସାମ୍ପୁ ବି ସେହିଟା ପ୍ରାୟ ୟୁଜ୍ କରବେ। ଆଉ ଯଦି ସାମ୍ପୁ ୟୁଜ୍ କରୁଛନ୍ ଆଉ ତାର୍ ହେୟାର ଅଏଲ୍ ନାଇଁ ନ, ତ ବେଟର୍ ହେ ପୁରା ପିଓର ନଡ଼ିଆ ତେଲ୍। ବ୍ରାଣ୍ଡ କାଣା କହେମି, ଶାଗୁଆ କଲର୍ର ଯେନ୍ ଡବା ଆଏସି ଅର୍ ନୀଲିଆ କଲର୍ର ଯେନ୍ ଡବା ଆଏସି, ସେଟା ହିଁ ୟୁଜ୍ କରବେ, ପିଓର ସେଟା ଥିସି। ଆଉ ତାର୍ ବାହାରେ ଏକ୍ସଟ୍ରା ଭର୍ଜିନ୍ ଆସୁଛେ ଅନଲାଇନ୍, ସେଟା ବି ବାକି ନଡ଼ିଆ ତେଲ ହିଁ ୟୁଜ୍ କରବେ, ମୋର୍ ପ୍ରିଫରେନ୍ସ ସେଟା ଥିସି। ତ ସେ ଜିନିଷ୍ ମୋର୍ ଯେତେ ଆଇଡ଼ିଆ ମୁଇଁ ସେଥିରୁ କହୁଛେଁ। ତ ମୁଇଁ ଇଟା ମଗେଇଛେଁ, ଏଇଟା ଏତକର ୟୁଜ୍ କରମି, ଯେନ୍ଥିରେ କି ଏଥିରେ ମୁଇଁ ରିଭ୍ୟୁ ବହୁତ ଦେଖି ସାରିଲିନ। ଏଇ ଜାଗାରେ ଯେନ୍ ଗ୍ୟାପ୍ ଅଛେ, ସେଟା ମୋର୍ ଫିଲ୍ଅପ୍ ହେବା, ଯେନ୍ ଜାଗାରେ ମୋର୍ ଚକଡ଼ା ହିସାବେ ଇ ଗୁଟେ ଜାଗା ଯାଇଛେ, ଆଉ କେନ୍ସି ଆଡ଼େ ନାଇଁ ଯାଇ। ତ ସେଥିର୍ଲାଗି ଇ ସାମ୍ପୁଟା ୟୁଜ୍ କର୍ମା। ଏଇଟା ହଉଛେ ମାର୍ସ GSCର, ଏଇଟା ହଉଛେ product Grow Bee hair nourishing shampoo। ଆଉ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ମେନ୍ ଅଛେ aloe vera, caffeine, argan oil, biotin ଆଉ ସ ପାଲମେଟୋ। ଆଉ ଏଇଟା ଗୋଟେ ନୂଆ ମାନେ ତାଲଗଛ ବାଗେର ଗଛଟେ, ବାକି ସେଟା ହେୟାର ଗ୍ରୋଥ ଲାଗି ବହୁତ ହିଁ ବେନିଫିଟେଡ୍। ମାନେ ମେନ୍ କରି ଯେନ୍ମାନଙ୍କର ଇ ପ୍ରୋବ୍ଲେମ୍ ଥିସି, ମାନେ କାଣା କହେସନ୍, ଝଡ଼ିକିରି ଯେନ୍ଟା ଚାନ୍ଦୁ ହେବା ଷ୍ଟାର୍ଟ ହେଇଥିସି, ସେଥିରେ ଇ ଇନଗ୍ରିଡ଼ିଏଣ୍ଟସଟା ବହୁତ ହେଲ୍ପ କରସି। ଆଉ ଇ ଯେନ୍ ସାମ୍ପୁଟା ଅଛେ, ଇଟା ସଲଫେଟ୍ ଫ୍ରି ଆଉ ପାରାବିନ୍ ଫ୍ରି ଅଛେ। 200 mlର ବୋଟଲ ଅଛେ ଆଉ ଇତାର ରେଟ୍ ଅଛେ 479, ବୋଇଲେ ନିହାତି ଏଫୋର୍ଡେବୁଲ୍ ଆଏ, ପୁରାପୁରି ଏଫୋର୍ଡେବୁଲ୍ ଆଏ, ନିହାତି ନାଇଁ, ପୁରାପୁରି। ଆଉ କେତେଟା ଟିପ୍ସ ଦେମି କି ସବୁବେଲେ ମାନେ ଯେନ୍ 3 ଦିନେ 4 ଦିନେ ମୁଡ୍ ଛଡ଼ଉଥିସନ୍, ହେନ୍ତା ବିଲକୁଲ ବି ସାମ୍ପୁ ୟୁଜ୍ ନାଇଁ କରବାର୍ କଥା। ମିନିମମ୍ 7 ଦିନ ଗ୍ୟାପ୍ ଦେବାର୍ କଥା। That two ଖରା ମାସ ଆଉ ବର୍ଷା ମାସ ବହୁତ ଜଣ ମାନେ ଥଣ୍ଡା ପାଏନ୍ର ଡରେ ଗରମ ପାଏନ୍ରେ ମୁଡ୍ ଛଡ଼େଇ ଦେସନ୍। ହେ ଭୁଲ ନାଇଁ କରବେ, ଜଷ୍ଟ ଟିକେ ଉଷୁମ ପାଏନ୍ରେ ସବୁବେଲେ ମୁଡ୍ଟା ଛଡ଼ାବେ। ପୁରା ଯେନ୍ ତାତଲା ପାଏନ୍ ଆମେ ଗାଧସୁଁ, ବହୁତ ଲୋକର ଅଭ୍ୟାସ ଶୀତ କରୁଛେ ବୋଲେ ତାତଲା ପାଏନ୍, ତ ସେ ଭୁଲଟା ବିଲକୁଲ ବି ନାଇଁ କରବେ। ଗରମ ପାଏନ୍ କେବେ ବି ହେୟାରରେ ନାଇଁ ଦେବାର୍ କଥା, ବେଶୀ ବାଲ୍ ଝଡ଼ସି, ମୋର୍ ଏକ୍ସପିରିଏନ୍ସରୁ କହୁଛେଁ। ନେକ୍ସଟ ହେଲା ଏଇଟା, ଏତାର 11/21 ଏତାର ଡେଟ୍ ଅଛେ, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାୟରି 24 ମନ୍ଥ ଅଛେ, ଯେନ୍ତା କି ଥିସି ପ୍ରାୟ ସବୁ କସ୍ମେଟିକ୍ସ ପ୍ରଡକ୍ଟରେ। ରେଟ୍ ଇତାର କହେଲି, ତ ୟୁଜ୍ କରବାର୍ ଲାଗି ସେଇ ସମାନ ଯେନ୍ତା ହେୟାର ଅଏଲ୍ରେ ଥିଲା। ଆଉ ହେୟାର ଅଏଲ୍ର ରିଭ୍ୟୁ ଯେନ୍ମାନେ ନାଇଁ ଦେଖି, ଡେସ୍କ୍ରିପସନ୍ରେ ମୁଇଁ ଦେଇ ଦଉଛେ, ଆଉ ତାର ଲିଙ୍କ୍ ବି ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, ଆଉ ସାମ୍ପୁର ଲିଙ୍କ୍ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ଏଇଟା ଦେଖୁନ୍, ଏନ୍ତା ଓପନ୍ ଅଛେ, ଆଉ ଏନ୍ତା ବି ଆପଣ ଖୋଲି ପାରବେ। ଯେତେବେଲେ ସରି ସରି ଆଏବା, ଆମେ ଏଥିରେ ପାନି ଟିକେ ବି ମିଶେଇକିରି ୟୁଜ୍ କରି ଦେସୁଁ। ବଟ୍ ଇ ଜାଗାରେ ଏଇଟା ଗୋଟେ ବି ସିଲ୍ ଅଛେ, ତ ଇ ସିଲ୍କେ ହଟାମା। ଯେନ୍ତା ନର୍ମାଲ ସାମ୍ପୁ ଥିସି, ତାର କାଣା ଥିକନେସ୍ ଲାଇଟନେସ୍ ଥିସି ଭେଲ୍, ହେନ୍ତା କିଛି ନାଇଁ। ଯଦି ଭଲ୍ ଲାଗଲା ଆଉ ଲାଗୁଛେ ଆପଣଙ୍କୁ ବେନିଫିଟ୍ ଦେବା, ତ ନମିନାଲ ରେଟ୍ ଅଛେ, ଆରାମସେ ଏଟାକେ ତଲେ ଯେନ୍ ଡେସ୍କ୍ରିପସନ୍ ଅଛେ, ହେଇନୁ ଏକା ମଗାବେ, ଅନଲାଇନ୍ କେନ୍ସିନୁ ନାଇଁ ମଗାବେ। ମୁଇଁ ବାର ବାର କହିଛେଁ, କେନ୍ସି ବି ବ୍ରାଣ୍ଡେଡ୍ ପ୍ରଡକ୍ଟ ତାର୍ ହିଁ ୱେବସାଇଟ୍ରୁ ସବୁବେଲେ ମଗାବାକେ ଟ୍ରାଏ କରବେ। ଡିସକାଉଣ୍ଟ ବି ଭଲ୍ ପାଇଯିବେ ଆଉ ପୁରା ଜେନୁଇନ୍ ପ୍ରଡକ୍ଟ ବି ପାଇବେ। ତ ଚାଲୁନ୍, ଏହେଦେ ମୁଇଁ ଗାଧିକିରି ଆଏସି, ଫେର୍ ଯାହା ରନ୍ଧାବଢ଼ା ହେବା ସେ ତାର୍ ଭ୍ଲଗ୍ ବି ଆମେ କଣ୍ଟିନ୍ୟୁ ରଖମା।
କାଁ ଶାଗ ବାଛୁଛୁ? ନାଇଁ, ଚନା ଶାଗ ହେନ୍ତା କି ନି ବା, ଚନା ଶାଗ କେତେ ହେନ୍ତା କି ବାଛୁଛୁ ପତର ପତର, ଚନା ଶାଗ ତ ହେନ୍ତା କି ଦେଇଛି ରେ। କେନ୍ତା ରଖବୁ କାଣା କହ। ଏନ୍ତା ଏନ୍ତା କରିଦେ, କାଟିଦେବୁ କୁଟି କୁଟି କରି। ଇ ଚାଣ୍ଟି ଶାଗ ପତର ପତର ଏତ୍କି ପତର, ଚାଣ୍ଟି ଶାଗ ପତର ପତର। ଚାଣ୍ଟି ଶାଗଟା କିଛି ନାଇଁ, ଖାଲି ସେ ଉପରେ ଉପରେ ବାଇଗଣ ବଡ଼ି ସିଝିଯିବା, ପଝି ଦେଇ ସାରିବା, ଦେଇଦେବୁ ଏଇଟା।
କ୍ୟାମେରା ସାମ୍ନାରେ ହୋ ଯେ ଆପଣମାନେ ଦେଖିବେ।
କ୍ୟାମେରା ବି ଅଛି କି? ଯା। ଏଇଟା ଛାଡ଼, ମୁଁ ଟିକେ ଦେଖସି। ଆଉ ଟିକେ ପଛକେ ଯା। ହେନକେ ଯା, ମା ନିକେ ଯା। ହଁ, ଆଉ ଟିକେ ପଛକେ ଯା। ପୁରା ମା ନିକେ, ହଁ, ବାସ୍।
କାଁ ହେଲା ଉଠବସ ହେଲୁ କହ? କାଁ ହେଲା ଉଠବସ ହଉଛୁ କହ? ପଡ଼ିଯିବା ମାଡ଼ ହେଲେ ଜାନବୁ ତା।
ହଁ, 1ରୁ ଗନି ଗନି ଉଠ ବସ। ଗନି ଗନି। କାଉଣ୍ଟ କରି ନି ଆସେ?
ଆଜି କାଁ ଏକ୍ଜାମ ଥିଲା ବିଟୁ ତୋର? ଦେଖୁନ୍ ସାର୍, ତୋତେ କନ୍ଦାଟେ କାଁଜେ ଲାଗ୍ସି? ଆର୍ ଫେର୍ ପଛେ ଯେନ୍ତା କେ ସେନ୍ତା ନିଲ।
ତତେ ଉଠ ବସ ଲାଗି କହିଥିଲି। କାଉଣ୍ଟ କରି କରି।
କାଉଣ୍ଟ କର।
ତୁଇ କାଇଁ ଦେଖୁଛୁ ଏଟାକେ?
ଆମର ଏଟା ମୁଡ଼ି ନି ହେଲା ତା ନି ଚଲେ।
ଏ, ଇଆଡ଼େ ଦେଖ, ଇଆଡ଼େ। ଇଆଡ଼େ ଦେଖ। ନିଅ, କାଁ ହାଟେ କିଛି ନାଇଁ ନ। ଉତ୍ପାତ ମଟି।
ଭଏସ ଓଭରର ଭ୍ଲଗ୍ ମାନେ କେନ୍ତା ଲାଗୁଛେ ବତାବେ।
ଆଉ ଶାଶୁ ବୋହୂ ମିଶିକରି ଶାଗ ବାଛି ଦେଲୁ। ତ ମୁଇଁ ଯାଏସି ଗାଧି ଗୁଧା ସାରସି, ତାପରେ ବନାମା ଶାଗ। ଆଉ ଅଣ୍ଡା ଅଛେ, ଅମଲେଟ ବନେଇଦମା। ଭାତ ଡାଲି ତ ହେଇଗଲାନ। ଦେଲୁ ଦେଲୁ କାଁ?
ହଁ, ଡାଲି।
ଖାଇଲା ଖାଇଲା ନ?
ହଁ।
ହାତ ଧରି ଦେସୁ।
ନା, ଫିକି ଅଛି ଖାଇ।
ହାତେ ଧରି ଦଉଥିବୁ।
ତାର ମୁହଁ ଦେଇଦେବୁ।
ନାଇଁ, ଫିକି ଅଛି, ଆମ୍ ନମ୍ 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 କରି ଖାଇ।
ହତା।
ହଁ। ଆଉ କଦଳୀ ଅଛି।
ଡେଲି ଷଣ୍ଢକେ ଦିଆ ହେସି ଖାନା, ଅଭ୍ୟାସ କଲାନ। ଗାଜର ଖୋଜୁଥିଲା, ଫେର୍ ଚିଲ୍ଲାଲୁ ବେଲେ ନେଇକିରି ଗଲା। ଏଟା କାଣା ନେଲୁ କି ବିଟୁ? କୌଶିକ, କାଣା ଦେଲୁ? କୌଶିକ, କାଣା ଦେଲୁ ଖାଇବାକେ? ଫେର୍ ଖୋଜୁଛେ କାଣା କାଣା କଲେ କଲେ ନେବାର ଦେଇଦେବା ନି ଜାନଲା ବାକି। ଏ ମୋର୍ ମେଥି ପରଠା ବିଟୁ, ପ୍ଲିଜ। ପାପା ମଲେ ରଖିଦେଇଛନ୍ ସୌଖିରେ, ମୁଇଁ ଖାଇମି ଧନ, ପ୍ଲିଜ। ନାଇଁ, ଏଟା ନାଇଁ ଦେ ଷଣ୍ଢକେ, ପ୍ଲିଜ। ମୁଇଁ ଖାଇମି ଗା, ପ୍ଲିଜ। ତୁଇ କାଲି ଖାଇଛୁ। ମୁଇଁ ଡିନରରେ ନାଇଁ ଖାଇ, କାଲି ମେଥି ପରଠା ବସି ବନା ହେଇଥିଲା। ବହୁତ ଜଲ୍ଦି ଆସବା ବ୍ଲଗରେ। ତ ସେଟାକେ ଗଲେ ଗଲେ ସେ ନଉଛେ, ନେଇଯାଇଥିତା। ଦେବୁ ଏଟା, ଚାଲ।
ଦେଖା।
ହାତେ ଦେବୁ ବେଲେ ସିନା, ଫିକି ଦେବୁ ତାକେ। ହଁ, ଗଲା। କେନ୍ ଖାଇବା ହେଟା?
କେନେ କେନେ ଦେବୁ?
ମୂର୍ଖ ବାଗିର ଦେସୁ ଯେ।
କାଣା ଏଇଟା ଦଉଛି?
ହେ ଇଏ ମାନେ ଶାଗ।
ଉଠୁ ଦେ ବର ଦେ।
ଦେ, ପକେଇ ଦେ ତାର ମୁହଁ ସାମ୍ନାରେ।
କୁକୁଆ ହଉଛି ଆରେ। ଦେ, ଏଇନ ରଖିଦେ, ଏଇନ ରଖିଦେ, ରଖିଦେ ଖାଇ।
କେଇଛି? ନି ରୁଚିଲା ତୋର ସନ୍ କେବ। ସେ ତ ଗାଜର ଖାଇ ଖାଇ ତାର ଅଭ୍ୟାସ ହେଇଗଲାନ, ଖାଲି ଗାଜର ମାଗୁଛି। ଆମ ଡାଲା କିଏ ଆନବା?
ହଉ, ଖାଇସାରିଲା।
ଜୁଗିତା, ଡାଲା ନେଇକି ଆସିବୁ, ମୁଁ ଯାଉଛେଁ, ଠିକ ଅଛେ? ଏଇ।
ହଁ।
ତ ମୁଇଁ ଆସିଗଲି ଗାଧିକିରି। ହେଦେ ଟିକେ ମୁଖାମୁଖି କର୍ମା। ସେଟାଫିଲ୍। ଆଉ ଆଜି ମୁଇଁ କିଛି କଣ୍ଡିସନର ୟୁଜ୍ ନାଇଁ କରି। କଣ୍ଡିସନର ୟୁଜ୍ ନାଇଁ କଲେ ମୁଇଁ ଲଗାସି କାଇଁ ଗଲା ସିରମ୍ ଟିକେ ୟୁଜ୍ କରସି। White tone powder. ସିନ୍ଦୁର। Face care.
ମୁଇଁ ବେସା ଟିକେ ବାଟି ଦଉଛି, ସୋରିଷ ଟିକେ ଦେବେ। ହଏ, ବେକା ଟିକେ ଖରାପ ହେଇଗଲେ ଟିକେ ରାନ୍ଧି ଦେବାଟା ଦେଖ।
ଶାଗ।
ଚନା ଶାଗ ତ ପୁରା ସିଝାବୁ, ଆର୍ ଚାଣ୍ଟି ଶାଗ ନି ସିଝୁ।
ଚନା ଶାଗ ସିଟି ମାରବୁ?
ନାଇଁ, ସିଟି କାହିଁ ମାରବୁ, ସିଝେଇ ଦେ। ସିଝେଇ ଦେ, ଭଲ ଲାଗ୍ବା, ସିଟି ମାରିଲେ ନି ଭଲ ଲାଗେ।
ତ ଏବେ ରାନ୍ଧମା ଚାଣ୍ଟି, ନାଇଁ, ଚାଣ୍ଟି ଶାଗ ଆଉ ଚନା ଶାଗ। ତ ଶାଗକେ ପହିଲା ସିଝାମା।
ଏଥିରେ ବାଇଗଣ ଆର୍ ବଡ଼ି ସିଝେଇ ଦେବୁ, ଚନା ଶାଗକେ ସିଝେଇ ଦେବୁ।
ବାଇଗଣ ଗୋଟେ ଦିଅ।
ହଁ, ବାଇଗଣ ନେଇଗଲେ ଟିକେ ଭଲ ଲାଗେ।
ବଡ଼ି ଗୋଟେ ଦିଅ।
ବଡ଼ି ଭାଜିକି ଦେବୁ ନା?
ଏଟା ପଛେ ଦେବେ ପରଜିଲା ବେଲେ ସେ।
ଧୀରେ ଧୀରେ ଧୀରେ।
ନାଇଁ ଧୀରେ।
ଅଲଗା ଅଲଗା ସେ ତ। ହଁ, ଏଥିରେ ବାଇଗଣ କାଟିଦେ, ଲୁଣ ଟିକେ ଦେଇଦେ, ବୁଝିଲୁ? ଆର୍ ପରସି ଦେବୁ, ତୋତେ ଭଲ ଲାଗୁଥିଲା ନହେଲେ। ସିମ ଲଗେଇଦେଲି।
ଏକା ସାଙ୍ଗେ ସବୁ ଲଗେଇଦେଲେ କେନ୍ତା ହେତା କା?
ନାଇଁ ଭଲ ଲାଗେ।
ନାଇଁ ଭଲ ଲାଗେ ନା?
ନାଇଁ ସିଝି ପାରିଲେ ଅସ୍କଟ ଲାଗବା।
ଏଇଟା ଟିକେ ସିଝିବ।
ବାସ୍କେଟ କାଲି ଆଣିଲେ କି ନି ସେ ତାର?
କାନ୍?
ସେ କାଣା ଅଛି ଷଣ୍ଢନ।
ହଁ।
ହେଁ?
କାଣା?
ଷଣ୍ଢନ ନୁ। ଲୁଣ ଏଥିରେ ଦେମି?
ହଁ, ଲୁଣ ଦେଇଦେ। ଷଣ୍ଢନ।
ଷଣ୍ଢନ ବାସ୍କେଟ ଆଣିଲେ।
ଏ ନାଇଁ, ଓହୋ, ଷଣ୍ଢନ କେ ଜାନେ ଯାଉଛ ମୁଇଁ ଦେଖିମି। ସେ ତ ନି ଖାଇ ମଲା ଯିବ ବୋଲଛି, ତାର ଏଥର ଲଗାନି କଲେ ହେବା ବୋଲଛେ।
ହୁଁ ହୁଁ।
ତାପରେ ଡେଲି ଡେଲି କଦଳୀ ଟିକେ ଆନବା, ଆଜିକେ ଜମାକେ କଦଳୀ ପସନ୍ଦ ଅଛି, ତା ନି ପସନ୍ଦ ଅଛି। ଆଉ ଲଙ୍କା, କଞ୍ଚା ଲଙ୍କା, ସୁର୍ଷ ଆଉ ଲେସୁନ।
ଚନା ଶାଗ।
ହଁ।
ଆଉ କ୍ଷୀର ଦେମି କି ନାଇଁ?
ହେଇ ସାରିଲା ପରେ କ୍ଷୀର ଦେବୁ, ପୁରା ହେଇ ସାରିଲା ପରେ କ୍ଷୀର ଦେବୁ।
ହଁ। ସିଝିଲା ନା?
ଆଉ ଏଇଟା ହଁ, ଆଉ ଟିକେ ସିଝିବ, ସିଝି ଯାଉନ, ଏଟା କାଇଁ ତୋତେ ହରବର ଲାଗୁଛି?
ଟିକେ ସିଝିବା?
ଏଟା ତ କିଛି ନି କର, ତାର ଆପେ ଆପେ ସିଝବା ତ। ବଡ଼ି ଟିକେ ଲଗେଇଦେବୁ। ବଡ଼ିଟା ତେଲ ଟିକେ ଦେଇଦେବା, ଟିକେ ଭାଜି ହଉ, ଟିକେ କଞ୍ଚି ରହୁଛି ବଡ଼ିଟା।
ନାଇଁ, ବହୁତ ତେଲ ଦେଇଛେ।
ଦେଇଦେ, ହଁ, ସାରା।
ଚାଣ୍ଟି ଶାଗ କେନ୍ତା କରବୁ?
ଚାଟି ଏଥିରେ ପାଣି ଦେଇଦେ, ବାଇଗଣ ସିଝି ଯାଉ, ପୁରା ପାତଲଘଣ୍ଟାକେ ପୋଛି ଦେବୁ, ଆରୁ ତାପରେ ଇଏ କରିଦେବୁ।
ଦେଇଦିଅ ପାଣି।
ମାଜି ନିଆବା ହେଲା। ପାତଲଘଣ୍ଟା ଗୋଲଟା ଦେଇ ଦେଇଥା ନା, ସିଝି ଯାଇଥିବ ଯେ ପୋଜିଲା ବେଳକେ ତୋତେ ଭିଡ଼ ନି ପଡ଼ବା। ଗୋଲ ଗୋଲଟା ଧୁଇକେ ଦେଇଦେ, ଧୁଇ ଦେଇଦେ। ଇ ବାଇଗଣ ସବୁ ଦେଇଦେ, ଇ ସବୁ ବାଇଗଣ।
ହଁ।
ହଁ, ହେନ୍ତା ପକେଇଦେ, ପଛକେ ପୋଛି ଦେବୁ। ଏ ସବୁ ବାଇଗଣ ଦେ, ନହେଲେ ଚାଟି ଶାଗ ଭଲ ନି ଲାଗେ। ଚାଟି ଶାଗ ତ ଖାଲି ଇଟା କାଣା ଡାଲ ପକରା ମାନେ। ମୁଇଁ କାଣା ବୋଲଛେ, ଇ ଶୁଣ ତ, ଇ ବେସାର ବି ଏଥିରେ ଦେଇଦେଲେ ସିଝି ହେନ୍ତା ତୁଇ
ନାଇଁ। ନାଇଁ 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 ନାଇଁ। ନାଇଁ ନାଇଁ ନାଇଁ, ବହୁତ ଖରାପ ଲାଗବା।
ହଁ, ତାହେଲେ ପୋଛି ଦେବୁ।
ପିତପୁରିଆ ହେଇଯିବା।
ହଁ, ତାହେଲେ ତୁଇ ପୋଛି ଦେବୁ। ତୋର ଶିମ୍ବ ତରକାରୀ ଭଲ ଲାଗ୍ସି କିନ୍ତୁ। ହେଲା।
ବନ୍ଦ କରିଦିଅ।
ହଁ, ଏଇଟା ବନ୍ଦ କରିଦେମି।
ସିମ୍ବଟା ବନ୍ଦ କରିଦିଅ, ଆମେ କରିଦେମି।
ଏଇଟା ବନ୍ଦ କରିଦେମି ତ?
ହଁ। ଏଥିରେ ଆଉ ପାଣି ଲାଗବା କି ହେଲା?
ନାଇଁ, ହେଇଯିବା ହେତିରେ, ହେଟା ସିଝି।
ନୁନ୍ ଖାଲି କି କାଣା?
ହଁ, ଖାଲି ଲୁଣ।
ଏଥିରେ ପରଝା କାଣା?
ଏଥିରେ ବି ହେନ୍ତା କଞ୍ଚା ଲଙ୍କା, ଲେସୁଣ ଆରୁ ହେଟା ତ ଇତେ ଦୁଇଟେ ଏକା ପରଝା। ରେଣ୍ଡେ ଖାଇଦେମା ତ କାଣା। କାହିଁଲେ ମୋର୍ ପୁଅ ବୋହୂ ଯାଉଛନ୍ କି ପ୍ରମୋଦ, ମୁଇଁ ଏକଲା ଗଲା ବେଲକେ କହ ହେଇଗଲା। ମୁଁ କରୋନା ଟାଇମ୍ରେ ଗଲା ବେଲକେ ମତେ ମୁସ୍କିଲ ଦେଖିନି।
ଆପ୍ରୁଭାଲ ହେଇଗଲା, ଶାଗ ଡାଲ ସବୁ ରେଡି, ଗରମ ଗରମ ଏବେ ଖାନା ହବା। ଅମଲେଟ ଆଉ ବନାମେ କି ଭାବୁଛେଁ। ଚନା ଶାଗ ହେଇଗଲା, ଚାଣ୍ଟି ଶାଗ ହେଇଗଲା, ଶିମ୍ବ ହଉଛେ, ଆଉ ଅମଲେଟ ନାଇଁ କରେ, କରମି ଟିକେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ବତାବେ। ଭିଡ଼ିଓ କେ ଇନ ଏଣ୍ଡ କରୁଁ, ଫେର ସନ୍ଧ୍ୟାରୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ନୂଆ ଯେନ୍ ମାନେ ଆଇଛନ୍, ଚ୍ୟାନେଲ କେ ସବସ୍କ୍ରାଇବ କରବାର ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟେ କରିଦେବେ। ଏତକର ଏନ୍ତା ଡେଲି ବ୍ଲଗିଂ ହିଁ ପାଇବେ, ଏକ୍ସଟ୍ରା କିଛି ଆଉ ନାଇଁ ମିଲେ। ନର୍ମାଲ, ନ୍ୟାଚୁରାଲ, ପୁରା ପୁରି ପିଓର ୱିଦାଉଟ୍ କଟ୍ ବାଲା ଭିଡ଼ିଓ। ତ ଫେର୍ ସନ୍ଧ୍ୟାରୁ ବ୍ଲଗିଂ ଷ୍ଟାର୍ଟ କର୍ମା। ଆଜିର ଲାଗି ରହିଲି। ଦେଖୁନ୍, ଚନା ଶାଗ ପହଲା ଅଛି, କ୍ଷୀର ଦିଆ ହେଇଛେ, ତାପରେ ଚାଣ୍ଟି ଶାଗ ଟମାଟୋ ବାଲା, ଆଉ ଏଇଟା ହଉଛେ କାଣା ଶିମ୍ବ। ବାସ୍ ସେତ୍କି। ତ ରହିଲି, ଜୁହାର।